ନାରାୟଣ ନାରାୟଣ ନାରାୟଣ।
ଗରିବମାନଙ୍କ ପାଇଁ ସୁଖ ସବୁବେଳେ ଅତିଥି। କେତେବେଳେ ଆସେ ଆଉ କେତେବେଳେ ଯାଏ, ସେ କଥା ସିଏ ବା ଜାଣିବେ କେମିତି? ଏମିତି ଏକ ଦୁଃଖରେ ଅଛନ୍ତି ଜଣେ ଯୁବତୀ। ଦିନକୁ ଦିନ ମୁହଁରେ ମାଂସ ପିଣ୍ଡୁଳା ବଢ଼ି ବଢ଼ି ଏବେ ଆଖି ବନ୍ଦ ହେବା ପାଇଁ ବସିଲାଣି। ବହୁତ କଷ୍ଟ ପାଉଛି। ଗୋଟିଏ ଆଖିକୁ ତ ଆଦୌ ଦେଖାଯାଉ ନାହିଁ, ଯଦି ବା ଅନ୍ୟ ଗୋଟିଏ ଆଖିକୁ ଦେଖାଯାଉଛି, ସିଏ ପୁଣି ଖରାପ ହେବାକୁ ବସିଲାଣି। ରାତିରେ ଭୀଷଣ ଯନ୍ତ୍ରଣା ହୁଏ। ବାପା ତ 5 ବର୍ଷ ହେଲା ଆରପାରିକୁ ଚାଲିଗଲେଣି। ବୃଦ୍ଧା ମା ମୋର ଚିକିତ୍ସା କେମିତି କରିବ? ଏ ଅବସ୍ଥାରେ କୁଆଡ଼ୁ ଆଣିବ ବା ଅର୍ଥ? ମୁଁ ଏ ଜନ୍ମରେ ବା ଗତ ଜନ୍ମରେ କି ପାପ କରିଛି, କି ଭୁଲ କରିଛି, ଏମିତି ମୋତେ ଭଗବାନ କଷ୍ଟ ଦେଉଛନ୍ତି? ହଁ ଦର୍ଶକ ବନ୍ଧୁ, ଏ କଥାଟି ଆମେ କହୁନାହୁଁ। ଏ କଥାଟି ଆଜି ମୁନିରାଣୀ କହି ଦୁନିଆ ଆଗରେ ଲୁହ ଗଡ଼ଉଛି। ମୁନିରାଣୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗାଁର ମୁନିରାଣୀ। ଭଙ୍ଗା ବାଉଁଶ ଝାଟିମାଟି ଘରେ ବିତୁଛି ବୃଦ୍ଧା ମା ଓ ଝିଅର ଜୀବନ। ଗୋଟିଏ ବୋଲି ଭାଇ, ସେ ସେତେ ଚାଲାକ ବା ଚତୁର ନୁହଁ। ତଥାପି ଭଉଣୀର ଚିକିତ୍ସା ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛି। ତେବେ ଅର୍ଥ ସାଜିଛି ବାଧକ। କିଭଳି ଭାବରେ ମୁନିରାଣୀର ଚିକିତ୍ସା ହେବ, ସେଇଥିପାଇଁ ଦିନ ରାତି ବୃଦ୍ଧା ମା ଆଖିରୁ ଲୁହ ଶୁଖୁନାହିଁ। ଗାଁ ଗଣ୍ଡାରୁ ଭିକ ମାଗି ଆଣି ଯାହା ଖାଆନ୍ତି ଏବଂ ଚଳିବା ପାଇଁ ନିଅଣ୍ଟ ହୁଏ। ବଡ଼ ଡାକ୍ତରଖାନାରେ ଅସ୍ତ୍ରୋପଚାର କରିବା ପାଇଁ ଅର୍ଥ ବା କେଉଁଠୁ ଆସିବ? ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଉପାସ। ଏମିତିରେ ବି ମୁଣ୍ଡ ଗୁଞ୍ଜିବାକୁ ଘରଟେ ଭଲ ନାହିଁ। ଚାଳ ଛପର ଘର, ଖରା ବର୍ଷା ହେଲେ ଏଥିରେ ପାଣି ଗଳୁଛି ତ ସୂର୍ଯ୍ୟ ଦେଖାଯାଉଛନ୍ତି। କେମିତି ବା ଚଳିବେ? ଏ ଘଟଣା ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର କାନରେ ପଡ଼ିବା ପରେ ସଭାପତି ମାନସ ରଞ୍ଜନ ଧଳ ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ଧରି ଆସି ପହଞ୍ଚିଥିଲେ। 10,000 ଟଙ୍କାର ସହାୟତା ସହିତ କିଛି ଦିନ ଚଳିବା ପାଇଁ ରେସନ ମଧ୍ୟ ଯୋଗାଇ ଦେଇଛନ୍ତି। ମାତ୍ର ତାହା ସମୁଦ୍ରକୁ ଶଙ୍ଖେ। କେମିତି ବା ଚଳିବେ ମୁନିରାଣୀ ଏବଂ ତାଙ୍କ ମା? ହୁଏତ 10-15 ଦିନ ସେମାନେ ଚଳିପାରିବେ, କିନ୍ତୁ କେଉଁଠୁ ଅର୍ଥ ଆଣିବେ ନିଜର ଅପରେସନ ପାଇଁ? ଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଏବେ ମୁନିରାଣୀଙ୍କ କଥା ସବୁଆଡ଼େ ଚର୍ଚ୍ଚା। ତେବେ କେବଳ ଚର୍ଚ୍ଚା କଲେ ହେବ ନାହିଁ। ହେଲ୍ପ ଫର୍ you ସଂଗଠନ ଏବଂ ତାଙ୍କ ଗ୍ରାମବାସୀ ସହିତ ମୁନିରାଣୀଙ୍କର କରୁଣ ନିବେଦନ, ସରକାର ବା ବ୍ୟକ୍ତିଗତ ଭାବରେ ହେଉ ନହେଲେ ଅନୁଷ୍ଠାନ ଯଦି କିଛି ମୁନିରାଣୀଙ୍କୁ ସହାୟତା ଦିଅନ୍ତେ, ତାହେଲେ ହୁଏତ ମୁନିରାଣୀର ଜୀବନ ବଞ୍ଚିଯାଆନ୍ତା ଏବଂ ଆଗାମୀ ଭବିଷ୍ୟତରେ ସିଏ ଟିକିଏ ଶାନ୍ତିରେ ନିଶ୍ୱାସ ମାରିପାରନ୍ତେ। ତେବେ କ'ଣ ରହିଛି ମୁନିରାଣୀଙ୍କ ପାଇଁ ଲୋକଙ୍କର ନିବେଦନ ଏବଂ କ'ଣ ରହୁଛି ମୁନିରାଣୀଙ୍କ କଥା, ଆସନ୍ତୁ ଶୁଣିବା।
ପାରୁନି। ଛୁଆଟା ମୋର ବଡ଼ କଷ୍ଟ ପାଉଛି। ଘର ନାହିଁ, ଦ୍ୱାର ନାହିଁ, ଆଉ କିଛି ଆମର ସମ୍ପଦ ନାହିଁ, କିଛି ନାହିଁ ଆମର। କହିଥାନେ ମାଗିକି ଖାଉଛେ। ଆଉ ଏତିକି ବାବୁମାନେ ଯଦି ଦୟା କରିବେ, ମୋ ଛୁଆଟା ଟିକେ ଭଲ ହେଇଥାନ୍ତା। ଆମେ ତରକାରୀ ସୁଦ୍ଧା ବି ଗୋଟେ ଖାଇପାରୁଛେନି। ଏଇ ଶାଗ ପତାଣ୍ଡି ଏଇଗୁଡ଼ା ରୁଣ୍ଡିକି ଟିକେ ଟିକେ ଯାହା ଖାଉଛେ। ଗୋଟେ ଆଳୁ ବି ଆଣିପାରୁନି, ଗୋଟେ ପିଆଜ ସୁଦ୍ଧା ବି ଆଣିପାରୁନି। ଆଉ କିସ କରିବି? ଏତିକି ଟିକେ ଦୟା କରନ୍ତୁ ମୋ ଛୁଆଟାକୁ ନେଇକି। ମୋ ଛୁଆଟାକୁ ଦେଖିପାରୁନି କଷ୍ଟଟା। ଏତିକି ଯେ କଷ୍ଟ ହେଉଛି, ଛୁଆଟା ରାତି ସାରା ଶୋଇପାରେନି, ବିନ୍ଧା ଛିଟକା ହୁଏ। ଏ ମାଲୋ ବାପଲ ଡାକେ, ସେଇଠି ମା ଆଉ ଶୋଇପାରେ କି? ଶୋଇପାରିବନି। ହାତ ବୁଲଉଥିମି, କାନ୍ଦୁଥିମି।
ଆଖି ଯୋଗୁରୁ ତ ମୁଁ କେଣେ ଯାଇପାରେନି, ଘରୁ ବାହାରି ପାରେନି। ବହୁତ ଯନ୍ତ୍ରଣା ହୁଏ ଆଖି। ଶୋଇପାରେନି, ଗୋଟେ ଖାଇପାରେନି, କିଛି କରିପାରେନି। ବିନ୍ଧା ଛିଟା ହେଉଛି, କ'ଣ କ'ଣ ଡାକୁଛି, ବହୁତ କଷ୍ଟ ହୁଏ ତା ବିନା, ମୋ ଆଖି ବିନା। ଏତେ ଯେ କଷ୍ଟ ହୁଏ, ମାନେ କେହି ଖାଲି ରାତି ସାରା ଶୋଇ ରହିଥିମି, କାନ୍ଦୁଥିମି, ଶୋଉଥିମି। ଘରୁ ବାହାରିଲେ ଲୋକମାନେ ଚାହିଁଲେ, ଲୋକମାନେ ଚାହିଁକି ଗୋଟେ ଘୃଣା, ଗୋଟେ ମାନେ ସେ ଗୋଟେ ଆକାର ଗୋଟେ କଥା ମାନେ ସେମାନେ ଭାବିବେ। ମୁଁ ସେଇ ଯୋଉ ଘରୁ ବାହାରି ପାରେନି କେଣେ, ସେ ଘର ପଡ଼ି ରହିଛି। ମୁଁ ବାବା ବଞ୍ଚିଥିଲେ ସେତେବେଳେ ମୁଁ ଠିକ୍ ଥିଲି। ଆଉ ଯେତେ ବାବା ମରିଗଲେ, ମୁଁ ଆଉ ସେତେବେଳେ ଆଉ ପାଠ ପଢ଼ା ବି ଛାଡ଼ିଦେନି। ଆଖିଟା ମାଂସଟା ବଳି ଚାଲି ଆସୁଛି, ଆଖି ଦୁଶୁ ନାହିଁ। କି ପାପ କରିଛି ଦୁନିଆ, କାହିଁକି ଆରକ ସବୁ ଘୃଣା କରୁଛନ୍ତି? ମାଂସ ପେଣ୍ଡୁଆଟା ଯେ ଉଳି ପଡ଼ିଛି, ଏଇଟାକୁ ଅପରେସନ୍ କରିବା ଲାଗି ମୁଁ ସରକାରକୁ ଅନୁରୋଧ କରୁଛି କି ଦୁଇ ଆଖିରେ ମୁଁ ଯାକ ଦେଖିପାରିବି।